ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା କରୋନା ମହାମାରୀ ଭୂତାଣୁର ମୁକାବିଲା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବାସୀଙ୍କ ସହ ଓଡ଼ିଶାବାସୀ ଆଜି ଦିନଟିକୁ ଜନତା କର୍ଫ୍ୟୁ ରୂପେ ପାଳନ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ।
SafeMusicList.com, royalty-free music for marketing and promotional videos.
କରୋନା ରୋଗରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ମୁକୁନ୍ଦପୁର ଗ୍ରାମବାସୀଙ୍କ ସହ ଆଖପାଖ ଅଞ୍ଚଳବାସୀ ଜନତା କର୍ଫ୍ୟୁକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିଛନ୍ତି ଏବଂ ବାହାରକୁ ନ ବାହାରି ନିଜ ନିଜ ଘରେ ରହିଛନ୍ତି। ଗ୍ରାମର ମୁଖ୍ୟ ବଜାର, ବ୍ୟାଙ୍କ ଛକ ଓ ମୁଖ୍ୟ ରାସ୍ତା ପ୍ରଭୃତି ଜନଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସକାଳ 7 ଘଣ୍ଟିକା ଠାରୁ ରାତ୍ର 9 ଘଣ୍ଟା ଯାଏଁ ଘରୁ ନ ବାହାରିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଗ୍ରାମବାସୀମାନେ ସରକାରଙ୍କ ଆଦେଶକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିଛନ୍ତି।
SafeMusicList.com, royalty-free music for marketing and promotional videos.
ଏହାର ପ୍ରଭାବରେ ଗ୍ରାମର ମନ୍ଦିର, ଚର୍ଚ୍ଚ ମଧ୍ୟ ବନ୍ଦ ରହିଥିଲା। ଲୋକଙ୍କୁ ସଚେତନ କରିବା ପାଇଁ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି ନିଜ ପୋଲିସ ଟିମ୍ ସହ ସ୍ଥିତି ଅନୁଧ୍ୟାନ କରିଥିଲେ। Bureau report, News 2 Odia.
SafeMusicList.com, royalty-free music for marketing and promotional videos.
Corona ଭୂତାଣୁର ମୁକାବିଲା ନିମନ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକଙ୍କୁ ଜନତା କର୍ଫ୍ୟୁକୁ ସକାଳ 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ପାଳନ କରିବା ନିମନ୍ତେ ଆହ୍ୱାନ ଦେଇଥିବା ବେଳେ ତାହାରି ପ୍ରଭାବ ଆଜି ରାୟଗଡ଼ା ସହର ସମେତ ସମଗ୍ର ଜିଲ୍ଲାରେ ଦେଖିବାକୁ ମିଳିଛି। ଏହାକୁ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସମର୍ଥନ କରିଥିବାରୁ କୌଣସି ସ୍ଥାନକୁ ଗାଡ଼ି ଚଳାଚଳ ବନ୍ଦ କରି ଦିଆଯାଇଥିଲା। ସେହିପରି ରେଳବାଇ ପକ୍ଷରୁ ମଧ୍ୟ ସମସ୍ତ ଟ୍ରେନକୁ ବାତିଲ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
ପୂର୍ବରୁ ବହୁବାର ରାୟଗଡ଼ା ସହର ବନ୍ଦ ହୋଇଛି, କିନ୍ତୁ ଆଜିର ଜନତା କର୍ଫ୍ୟୁ ଲାଗି ରାୟଗଡ଼ା ସହର ସମେତ ରାୟଗଡ଼ା ଜିଲ୍ଲା ଯେପରି ଭାବେ ବନ୍ଦ ହୋଇଥିଲା, ତାହା ଇତିହାସରେ କେବେ ମଧ୍ୟ ହୋଇନଥିବା ସ୍ଥାନୀୟ ଜନସାଧାରଣ କହିଛନ୍ତି। ସକାଳ 7 ଘଣ୍ଟା ଠାରୁ ରାତ୍ର 9ଟା ଯାଏଁ ଘରୁ ନ ବାହାରିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଲୋକମାନେ ସରକାରଙ୍କ ଆଦେଶକୁ ପୂର୍ଣ୍ଣ ମାତ୍ରାରେ ପାଳନ କରି ଘରୁ ବାହାରି ନଥିଲେ। ଜିଲ୍ଲାରେ ସମସ୍ତ ଦୋକାନ, ମନ୍ଦିର, ମସଜିଦ ଓ ଚର୍ଚ୍ଚ ସବୁ ବନ୍ଦ ରହିଥିଲା ଏବଂ ସ୍ଥାନୀୟ ଜନସାଧାରଣ ଏହି ଜନତା କର୍ଫ୍ୟୁକୁ ପାଳନ କରି ସନ୍ଧ୍ୟା 5 ଘଣ୍ଟିକା ସମୟରେ ନିଜ ନିଜ ଘର ବାଲକୋନିରେ ଛିଡ଼ା ହୋଇ ଘଣ୍ଟି, ଶଙ୍ଖ, ତାଳି ଓ ହୁଳହୁଳି ମାରି ସମଗ୍ର ବାତାବରଣକୁ ଧ୍ୱନିମୟ କରିଥିଲେ।
SafeMusicList.com, royalty-free music for marketing and promotional videos.
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free music for marketing and promotional videos.
ସମଗ୍ର ବିଶ୍ୱରେ କରୋନା ମହାମାରୀକୁ ନେଇ ଆତଙ୍କ ଦେଖାଦେଇଛି, ଯାହାକୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ଜନତା କର୍ଫ୍ୟୁ ଓ ଲକଡାଉନକୁ ସମଗ୍ର ଦେଶବାସୀ ପାଳନ କରୁଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦର ମହକୁମାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି। ବ୍ଲକର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ଯଦ୍ୱାରା ରାସ୍ତା ବଜାର ପ୍ରଭୃତି ଜନଶୂନ୍ୟ ହୋଇଯାଇଥିଲା।
SafeMusicList.com, royalty-free music for marketing and promotional videos.
ସ୍ଥାନୀୟ ପ୍ରଶାସନ ପକ୍ଷରୁ ସଚେତନତା ଯୋଗୁଁ ଦୁର୍ଗମ ଅଞ୍ଚଳର ଲୋକମାନେ ବଜାରକୁ ନ ଆସି ନିଜ ନିଜ ଅଞ୍ଚଳରେ ରହିଥିବା ଦେଖିବାକୁ ମିଳିଛି। କରୋନା ଭୂତାଣୁ ସମ୍ବନ୍ଧୀୟ ବିଭିନ୍ନ ମାଧ୍ୟମ ଅବଲମ୍ବନ କରି ସୁରକ୍ଷିତ ରହିବାକୁ ବ୍ଲକର ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀମାନେ ପ୍ରତ୍ୟେକ ଗ୍ରାମ ସହ ଘର ଘର ବୁଲି ପ୍ରଚାର ପତ୍ର ବାଣ୍ଟି ସତର୍କତା ଓ ସଚେତନ ହେବାକୁ ସୂଚାଇ ଦେଇଥିଲେ।
SafeMusicList.com, royalty-free music for marketing and promotional videos.
ରାମନାଗୁଡ଼ାରୁ Subhajit ପଟ୍ଟନାୟକଙ୍କ report, news 2 Odia.